ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama food and blog. ଆସନ୍ତୁ ଆମେ ପୋଡ଼ପିଠା ତିଆରି କରିବା ଆଉ କେମିତି କରିବା ଚାଲନ୍ତୁ ଦେଖିନେବା। ଫାଷ୍ଟ ଗୋଟେ ବାଉଲ୍ ଆଣିବା, ସେଥିରେ ମୁଁ 2 ଗ୍ଲାସ୍ ଚାଉଳ ଆଡ଼୍ କରିଛି। 2 ଗ୍ଲାସ୍ ଚାଉଳକୁ ପାଣି 3-4 ଘଣ୍ଟା ଆମେ ଭଲ ଭାବରେ ଧୋଇ ଦେଇ ବତୁରେଇ ନେବା। ତ ମୋର ଦେଖନ୍ତୁ ଚାଉଳ ବତୁରି ସାରିଛି। ତ ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବା, ବେଶୀ ପାଣିଆ କରିବା ନାହିଁ, ଠିକ୍ ଅଛି। ତ ନଡ଼ିଆ ମୁଁ କୋରିକି ରଖିଦେଇଛି, ନଡ଼ିଆ ପାତ ବନେଇକି ରଖିଦେଇଛି। ଦେଖନ୍ତୁ ମୋର ବଟା ବି ସରିଗଲା। ଦେଖନ୍ତୁ ଏଇଭଳି ଭାବରେ ମିନ୍ କରିବେ ଆଉ ବେଶୀ ପାଣିଆ କରିବେନି। ତ ଗୋଟେ କଡ଼େଇ ବସେଇ ନେଲି। 2 ଗ୍ଲାସ୍ ଚାଉଳ ମୁଁ ଆଡ଼୍ କରିଛି, ତ 4 ଗ୍ଲାସ୍ ପାଣି ଆଡ଼୍ କରିବି, ଆଉ ଗୋଟେ ଗ୍ଲାସ୍ ଧର 5 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି। ତ ତେଜପତ୍ର ଆଉ ଲୁଣ ସ୍ୱାଦ ମୁତାବକ ଆଡ଼୍ କରିଦେଇଛି। ନଡ଼ିଆ କୋରା ତକ ମୁଁ ଏଥିରେ ଆଡ଼୍ କରିଦେଇଛି। କରିକି ତାକୁ ଟିକେ ଚଲେଇ ନେଉଛି। ପାଣି ଫୁଟିଗଲା ପରେ ଗୁଡ଼କୁ ମୁଁ ଯେତିକି ଅନୁମାନ ମୁତାବକ ଆଡ଼୍ କରୁଛି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କରିଛି। ଦେଖନ୍ତୁ ଯେଉଁ ବେଟର୍ ତକ ମୁଁ ବାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି। ତାକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରି ତାର ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟୁଛି, ଠିକ୍ ଅଛି। ଆପଣ କାଜୁ କିସମିସ୍ ବି ଆଡ଼୍ କଲେ ବି ବହୁତ ଟେଷ୍ଟି ଲାଗିବ, କାରଣ ମୋ ପାଖରେ ଟିକେ ଆଭେଲେବଲ୍ ନଥିଲା। ତ ଗୋଟେ କଦଳୀ ପତ୍ର ଗୋଟେ କଡ଼େଇ ଆଡ଼୍ କଲି, ନନଷ୍ଟିକ୍ କଡ଼େଇ ହେଉ ବି। ତ ସେଠି ଗୋଟେ କଦଳୀ ପତ୍ର ଭଲ ଭାବରେ ଘିଅ ମାରିଦେଇଛି, ତାକୁ କଡ଼େଇ ଉପରେ ରଖିଦେଇଛି। ତାପରେ ଯେଉଁ ବେଟର୍ ତାକୁ ମୁଁ ଯେଉଁ ଜନ୍ତୁଣି ବନେଇଥିଲି, ତ ସେଇ ଜନ୍ତୁଣିକୁ ମୁଁ ସେଥିରେ ଭଲ ଭାବରେ ତାକୁ ରଖିଦେଲି କଡ଼େଇ କଦଳୀ ପତ୍ର ଉପରେ ଭଲସେ ଘିଅ ମାରିକି। ତାପରେ ନଡ଼ିଆ ପାତ ତକ ତାକୁ ସଜେଇବା ଲାଗି ରଖିନେଲି। ତାପରେ ମୋ ପାଖରେ କିସମିସ୍ ଥିଲା, କିସମିସ୍ ବି ଆଡ଼୍ କରିନେଲି। ଆପଣ କାଜୁ ଚେରି ସଜେଇବା ଲାଗି ଆଡ଼୍ କରିପାରନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ, ଠିକ୍ ଅଛି। ତ ମୁଁ ଦେଖନ୍ତୁ ମୁଁ ଏସବୁ ରଖିନେଇଛି। ତା ଉପରେ ଘିଅ ଟିକେ ମଧ୍ୟ ବ୍ରସ୍ରେ, ତେଲ ବ୍ରସ୍ରେ ମୁଁ ବୁଲେଇ ନେଇଛି। ଏଇଭଳି ଭାବରେ 20-25 ମିନିଟ୍ ଆମେ ଏଇଭଳି ସିମ୍ କରିକିନା ଆମେ ୟାକୁ ବସେଇ ନେବା ଗ୍ୟାସ୍ରେ। ଦେଖନ୍ତୁ ତଳ ଉପର ଦେଖନ୍ତୁ ସେଇଭଳି ମୋର ତ ଉପରେ ମଧ୍ୟ ତାକୁ ମଧ୍ୟ ଓଲଟେଇ ନେଇକି ତାକୁ ମଧ୍ୟ ଭଲ ଭାବରେ ସିଝେଇ ନେଲି, ସିମ୍ କରିକିନା ସିଝେଇଲି। ତଳ ଉପର ଭଲ ଭାବରେ ସିଝିଗଲା ପରେ ତାକୁ ଥଣ୍ଡା କରିକି ଆମେ ସର୍ଭ କରୁଛେ। ଦେଖନ୍ତୁ ଆଉ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ଆମେ ସମସ୍ତେ ଖାଉଛେ ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଏଇଭଳି ଭାବରେ କରନ୍ତୁ ନା, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ।